ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ତେଜିଲା ରାଜନୀତି। ଥାନାରେ ଲଙ୍କାକାଣ୍ଡକୁ ନେଇ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ ସାମଲ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ଅମ୍ବାଭୋନା ଥାନାରେ ଯେଉଁ ଲଙ୍କାକାଣ୍ଡ ଘଟିଲା, ସେଥିପାଇଁ ବିଧାୟକ ସୁଶାନ୍ତ ସିଂ ହିଁ ଦାୟୀ। ମନମୋହନ ସାମଲ କହିଛନ୍ତି ଯେ ବିଧାୟକ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପୁରା ଘଟଣାର ମନିଟରିଂ କରୁଥିଲେ। ଏପରିକି ବିଧାୟକ ସୁଶାନ୍ତ ସିଂ ଫୋନ୍ କରି ସେମାନଙ୍କୁ ଡାକିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ମନମୋହନ ସାମଲ। ମନମୋହନ ଏହି ଘଟଣାକୁ କଡ଼ା ସ୍ୱରରେ ନିନ୍ଦା କରିବା ସହିତ ସୁଶାନ୍ତ ସିଂଙ୍କ ଗିରଫ ଦାବି କରିଛନ୍ତି। ମନମୋହନ କହିଛନ୍ତି ଯେ ଏହା ହିଁ ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କର କାରବାର। ଏହା ହିଁ ରାଜ୍ୟ ସରକାରଙ୍କର ପ୍ରକୃତ ଆଇନ ଶୃଙ୍ଖଳା ପରିସ୍ଥିତି। ସୁଶାନ୍ତ ସିଂଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ କରିବା ପାଇଁ ଧମକ ଦେଇଛି ବିଜେପି।
ନିଜେ ସୁଶାନ୍ତ ସିଂ ଫୋନରେ ସମସ୍ତଙ୍କୁ ଡାକିଛନ୍ତି, ନିଜେ ସ୍ପଟରେ ଥିଲେ, ମନିଟରିଂ କରିଛନ୍ତି, ଲୋକଙ୍କୁ ଡାକିଛନ୍ତି ଏବଂ ଥାନାରେ ଭଙ୍ଗାରୁଜା କର, ମୁଁ ଅଛି, ତୁମର କିଛି ହେବନି, ଏକଥା କହି କରିବ। ଇଏ ହେଉଛି ଆଜି ଓଡ଼ିଶା ସରକାରର ଆଇନ ଶୃଙ୍ଖଳା ପରିସ୍ଥିତି। ମନ୍ତ୍ରୀଠୁ ଆରମ୍ଭ କରି ଇଏ ପୂର୍ବତନ ମନ୍ତ୍ରୀଙ୍କ କାରବାର। ଏଇ ଯେଉଁ ଘଟଣା ଘଟିଛି, ଏଥିରେ ତୁରନ୍ତ ବିଜେପି ଦାବି କରୁଛି ସୁଶାନ୍ତ ସିଂଙ୍କୁ ଗିରଫ କରାଯାଉ ଏବଂ ଏଇ ଯେଉଁ ଥାନା ଭଙ୍ଗାରୁଜା କରିଛନ୍ତି, ଯଦି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନ ହେବ ଆଉ ଆଇନ ଶୃଙ୍ଖଳା କିଛି ଓଡ଼ିଶାରେ ରହିବନି। ଏ ଅବସ୍ଥାକୁ ଓଡ଼ିଶା ସ୍ଥିତି ଗଲାଣି।
ଆଜି ବିଜେପି ପକ୍ଷରୁ ଇରାଶିଷ ଆଚାର୍ଯ୍ୟ ପ୍ରେସମିଟ୍ କରିଛନ୍ତି ଏବଂ ଅମ୍ବାଭୋନା ଘଟଣାକୁ ନେଇ ସିଧାସଳଖ ଆପଣଙ୍କୁ ଆକ୍ଷେପ କରିଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ, ଜଣେ ହତ୍ୟାକାରୀ ମାନେ ନିଜର ଘରେ ନେଇକିରି ଜଣେକୁ ହତ୍ୟା କରିଛି, ସେମିତି ଲୋକ ମାନେ ଚାଲୁଣି କହୁଛି ଝୁଞ୍ଚି କୋଉଟା। ଏବଂ ଆଜି ଭର୍ତ୍ତି ନିର୍ବାଚନରେ ଦୁଇ ଜଣ ମାନେ ବିଜୁ ଜନତା ଦଳର କର୍ମୀକୁ ହତ୍ୟା କରିଛନ୍ତି ଭାରତୀୟ ଜନତା ପାର୍ଟି। ଗୋଟେ ସେଠି ଯାହା ନା ଆପଣ ଧରୁଛନ୍ତି ସେ, ଆଉ ଗୋଟେ ବିରୋଧୀ ଦଳ ନେତା।
ତ ଯୋଉ ଅଭିଯୋଗ ଆଣିଛନ୍ତି ସେଥିରେ ସତ୍ୟତା ଅଛି ନା ମିଥ୍ୟା?
ଯାଉ ମିଡିଆ ଯାଇକିରି ଇନକ୍ୱାରି କରୁ କ'ଣ ସତ୍ୟତା ଅଛି। ଥାନାକୁ ନିଜେ ଯାଇକିରି ସବୁ ଚେକ୍ କରିକିରି କିଛି ପାଇଲାନି ତ ବନ୍ଧୁକ ଦେଖେଇକି ଲଢ଼େଇ କରୁଛି ସେଠି।
ତ ବିଜେପି ଯୋଉ ଅଭିଯୋଗ ଆଣିଛି ସେଥିରେ ତାକୁ ଆପଣ ଖଣ୍ଡନ କରୁଛନ୍ତି ନା କ'ଣ କହିବେ?
ପୁରା ଖଣ୍ଡନ କରୁଛି ମୁଁ। ସରକାର ଆମର ପ୍ରତିନିଧି ଆମେ, ବୁଝିଲେ କି? ଆଉ ଯଦି ମାନେ ନିଜ ଅନ୍ୟାୟ ତାର ଗୋଟେ ପିକନିକ ବାଲାକୁ ଯାଇକିରି ଯଦି ରେଗିଂ କରିକି ବନ୍ଦୁକ ଦେଖେଇକି ଧମକ ଦଉଛି ଗୋଟେ ଅଛି।
ଆଇଆଇଟି ଗାନ୍ଧୀନଗରରେ ଅନୁଷ୍ଠିତ।